ଏତ୍କି ତ ମାଗୁନି। ଆଜ୍ଞା ବୋଇଲେ, ଯେନ୍ ଜିନିଷ ବି କହୁଛ, ପହଲା ସଭାକେ ବୁଝାବାର ଲାଗି ଚେଷ୍ଟା କର। କହିଦେଲେ ନା ହୁଏ। ହେଲେ ହଉ ଆର୍ ମାର୍କଣ ସାହୁ କେ। ହେଟା ନୁହେଁ। ଯେନ୍ ଜିନିଷ କହେବୁ, ପହଲା ବୁଝାବାର କ୍ୱାଲିଟି ଥିବାର କଥା। ବୁଝିଲୁ କି ନି? ପହଲା ପାନ୍ ଦେଖବୁ, ତାପରେ ଆଗକେ ବିଚାର କରିବୁ। ପହଲା କେନ୍ ଜାନୁ କୀର୍ତ୍ତନ କରୁଛୁ ତେ, ମାହୋଲ କାଣା ବତଉଛେ, ସେ ହିସାବେ କୀର୍ତ୍ତନ କର। ବୁଝିଲୁ କି ନି? ହେଲେ କଥା ଅଛି, ମାର ମମତା କରେ କଣ୍ଟାକୁ ବି ଫୁଲ। ସୁଝି ହୁଏ ନାହିଁ ତାର ଫସଲର ମୂଳ। ବାବୁରେ, ଆଜ୍ଞା, ମା ବାପା ଋଣ କେ ସୁଝି ନା ପାରୁ। ଆମର ଚମଡ଼ା କେ ମାର ବନେଇଲେ ପିଲାମା, ବୋଲେ ସୁଝି ନା ପାରୁ।
ନାଇଁ ପାରୁ।
ଭାଇ, ଟିକେ ଧ୍ୟାନ ଦିଅ। ବିଷୟ ଦେଖଉଛି। ଏ ପିଲେ, ଆରେ ମା ଜଗତ ଜନନୀ।
ଆପଣ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବର୍ତ୍ତମାନ ପେଣ୍ଡାଲରେ ଯିଏ ଅଛନ୍ତି, ସେମାନେ ହେଉଛନ୍ତି ଧମା ବଂଶରା, ଏବଂ ଯେଉଁମାନେ କୀର୍ତ୍ତନ କରି ବସିଛନ୍ତି, ସେମାନେ ହେଲେ ପିପିଲି ପାଲି।
ବିକଟ ପାଲି। ଏ ବାବୁ, ଶୁଣ ତ, ଆରେ ମୋର ମନ ଦେଉନା। ଓ ଭାଇ, ଆମର ବୀର ଭାଇ, ଟିକେ ଧ୍ୟାନ ଦେ, ପ୍ରେଜେନ୍ସ ଅଫ ମାଇଣ୍ଡ। ମୁଇଁ ପଚରାଇଥିଲି ଆଜ୍ଞା, ପହଲା ମୋର ପ୍ରଥମ ଥିଲା ଯେ ଭାଇକେ ପଚରାଇଥିଲି ଯେ ଆଜ୍ଞା, ଗଣେଶ ପୂଜାରେ ସବୁ ଜିନିଷ ଲାଗି ପାରସି, ଗୁଟେ ଜିନିଷ ନାଇଁ ଲାଗେ, ସେ ନାଁଟା କାଣା? ଆର୍ କାଏଁ ଲାଗି ନାଇଁ ଲାଗେ?
ନାଇଁ ଲାଗେ।
କାହିଁ ଗଲା, ପାଟେ ଗଲା ବେଲେ କହେବୁ କେନ୍ ବୁଝି?
ଶୁଣ ତ।
ହଁ।
ତୁମର ଦାଦା ଗୋଟେ ପ୍ରଶ୍ନଟେ ଥିଲା ଆମର ଆଡୁ।
ହଁ।
ଯେନ୍ ମୂଷାଟା କିଏ ବୋଇଲେ?
ହଁ। ଆରେ ଗୋଟେ ଯମ ଆଜ୍ଞା।
ଯମ।
ହଁ।
ବୋଇଲା।
ଚିତ୍ରଗୁପ୍ତ ବୋଲି ତୁଇ।
ଆର୍ ଯେନ୍ କଳସ ଆର୍ ଯେନ୍ ନଡ଼ିଆ ବସି ଦେଇଛି, ଏଟା ଚିତ୍ରଗୁପ୍ତ ଏଟା।
ଏ ବୁଢ଼ା, ଆର୍ କାଁ ବୋଲଛେ? ଆରେ ମୋର ମନ ଦେଉଳ।
ଆକାଶର ତରା ଗଣବୁ କେତେ?
ଗଣବୁ କେତେ?
ଆକାଶର ତରା ଗଣବୁ କେତେ?
ଗଣବୁ କେତେ?
ଏନ୍ତା ବୈରୀ ମାଝିକେ ବୁଝାବୁ କେତେ?
ବୁଝାବୁ କେତେ?
କାଁ ବୋଇଲ? ହଁ। କାଁ ତୁ ରାନ୍ଧିଲ ବୋଇଲେ?
ହଁ।
ଘର ଦ୍ୱାର ନୁହେଁ ପଣ୍ଡା ଗୋ।
ହଁ। ନାଇଁ, ନା, ପାନି ପିଇବ। ହଁ, ପାନି ପିଇବ, ଟିକେ ବସିକରି।
ପହଲା ଦେଖୁତା ବତରେ ବତରେ। ଏ ପିଲେ, ଆରେ ମୁଇଁ ଫୁଲ ପୂଜା କେନୁ ଆନି ଦେମି ମାଗୋ? ଚେଷ୍ଟା କର। କେନ୍ ଜିନିଷ ପୂଜା ତେ ନାଇଁ ଲାଗେ?
ହଁ।
ତାର ନାଁ କାଣା?
ହଁ, ହଁ।
ଆର୍ କାଁ ଲାଗି ନାଇଁ ଲାଗେ?
ଆର୍ ମୂଷାଟା କିଏ?
ମୂଷାଟା କିଏ?
ହଁ, ଯମ।
ଯମ ହେ।
ଏ ଶୁନ ତ।
ହଁ।
ଏ ଶୁନ ତ।
ହଁ।
ଗାୟକ କିଏ, ଗାୟକ?
ବାୟକ କେ ବାୟକ।
ଆର୍ ମତେ କାହା ଦାଦା?
ହଁ।
ମତେ ଖିଜେ ଲାଗୁଛନ୍।
ଶୋଇବୁ ଯାଉ।
ଯଦି ମୋର୍ ସାଙ୍ଗେ ଯଦି ଖିଜେ ଲାଗୁଛ, ହଁ। ତମକୁ ମୁଇଁ ଗୁଟେ ପ୍ରଶ୍ନ ଦଉଛେ। ହଁ। ଦେଖୁନ୍ ଆଜ୍ଞା ମାନେ, ଦୁନିଆତେ ଯେତେ ବି ଆମେ ମନୁଷ୍ୟ ଅଛୁ, ହଁ। ଭଗବାନ କିଏ କାହାକେ ସମାନ ଦେଇଛନ୍?
ନାଇଁ ଦେଇ।
ବିଲକୁଲ ନାଇଁ ଦେଇ।
ନାଇଁ ଦେଇ।
ଏନ୍ତା କାଏଁ ଜିନିଷଟେ, ହଁ। ଭଗବାନ ଶଙ୍କର ଲାଗି ହିଁ ସମାନ ଦେଇଛନ୍।
ଦେଇଛନ୍।
पुष्पराज कभी झुकेगा नहीं।